ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ମୈାସୁମୀ। ବର୍ଷାର ନାଁ ଗନ୍ଧ ନାହିଁ। ଅଗଷ୍ଟରେ ବି ବଢୁଛି ତାତି। ଖରା ସାଙ୍ଗକୁ ଗୁଳୁଗୁଳି ବି ହେଉଛି। 126 ବର୍ଷର ରେର୍କଡ ଛୁଇଁଛି ଅଗଷ୍ଟ ମାସର ତାତି। ଅଗଷ୍ଟର ତାତି 1972 ପରେ ପୁରୀରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି। ମୈାସୁମୀ ଦୁର୍ବଳ ହେବାରୁ ଉତ୍ତପ୍ତ ହେଉଛି ରାଜ୍ୟ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପରିମାଣ ବଢୁଛି। 3 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବର୍ଷା ହେଲେ ମଧ୍ୟ ରାଜ୍ୟରେ ଜାରି ରହିବ ଗରମ ଓ ଗୁଳୁଗୁଳି। ଆଜି ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତ 48 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଗତ 126 ବର୍ଷର ସର୍ବକାଳୀନ ରେକର୍ଡ। 2018 ମସିହା ଅଗଷ୍ଟ 4 ତାରିଖରେ ତାପମାତ୍ରା 35.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ଯାହାକି ଦ୍ୱିତୀୟ ସର୍ବାଧିକ ତାପମାତ୍ରା ଥିଲା। ମୈାସୁମୀ ଋତୁରେ ରାଜ୍ୟରେ 648 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 186.8 ମିଲିମିଟର ତୁଳନାରେ କମ୍। ଜୁନ୍ 1ରୁ ଆଜି ସୁଦ୍ଧା 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 3ଟି ଜିଲ୍ଲାରେ ଅତ୍ୟଧିକ ଏବଂ ବାକି 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। Bureau report, Odisha Bhaskar.